କେଉଁଝରକୁ ସିଫ୍ଟ ହେବା ଟିକେ ଏବଂ କେଉଁଝର ଭୁବନେଶ୍ୱରକୁ ସିଫ୍ଟ ହେବା, ତାପରେ ବି ଯେଉଁଦିନ ଗାଁକୁ ଆସେ, ଗାଁରେ ମା ଯାହା ରୋଷେଇ କରିଥିବେ, ଶାଗ, ପଖାଳ ଭାତ ସହିତ ଶାଗ ହଉ, ସେ ବଡ଼ି ଟିକେ ହଉ, କିମ୍ବା ଆପଣଙ୍କର ସଜନା ଶାଗ ଟିକେ ହଉ, କିମ୍ବା କୁନ୍ଦୁରି ଭଜା ଟିକେ ହଉ, ରୁମା ଛୁଇଁ ଭଜା ଟିକେ ହଉ, ଛୁଇଁ ଭଜା ଟିକେ ହଉ ଏବଂ ଆପଣଙ୍କର ବାଇଗଣ ଭର୍ତ୍ତା ଟିକେ ହଉ ବା ଆଳୁ ଭଜା ଟିକେ ହଉ, ଏ ସମସ୍ତକୁ ଖାଇବା ଯୋଉ ଆନନ୍ଦ ଆଉ ମଜା ଅଛି, ବାସ୍ତବିକ ଫାଇଭ ଷ୍ଟାର ହୋଟେଲରେ ବି ସେ ପ୍ରକାରର ମଜା ମୁଁ ଆଜି ପର୍ଯ୍ୟନ୍ତ ପାଇନାହିଁ।
ନେଇଯିବ ଯାହାର ଦରକାର। ଆସିବ, ମୁଁ ଦେଇଦେବି।
ଏଣୁ ସେଥିରେ ଗୋଟିଏ କଥା ଅଛି ଯେ ମାର ସ୍ନେହ ମମତା, ଗାଁ ଲୋକଙ୍କର, ପରିବାର ଲୋକଙ୍କର ଭଲ ପାଇବା, ଏଇଟା ହିଁ ମଧୁରତା ବେଶୀ ଆଣେ।
କହିଚାଲ।
ଆଉ ସେଇ ମଧୁରତା ଭଲ ପାଇବାଟା ହିଁ ଫାଇଭ ଷ୍ଟାର ହୋଟେଲ ଠାରୁ ବଡ଼ ଆନନ୍ଦ ଦେଇଥାଏ, ଯାହାକି ଆଜି ମୁଁ ଏଇଠି ଅନୁଭବ କରିଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏଭଳି ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ମୁଁ ଏକା ନୁହଁ, ପ୍ରାୟ ମୋର ସମସ୍ତ ସାଥୀ ଭାଇମାନେ ଯେଉଁମାନେ ମନ୍ତ୍ରିମଣ୍ଡଳ ଅଛନ୍ତି, ବିଧାୟକ ଅଛନ୍ତି, ବିଭିନ୍ନ ଜାଗାରେ ରାଜନୀତି କାମରେ କାମ କରୁଛନ୍ତି, ସେମାନେ ମଧ୍ୟ ଓଡ଼ିଆ ଅସ୍ମିତାକୁ ଆଜି ଯେଉଁ ସଙ୍କଟରେ ଅଛି ତାକୁ ବଞ୍ଚାଇବା ପାଇଁ ଏଠି ରଜ ଆମର ଦୋଳି ହୁଏ, ପିଠା ହୁଏ, ତାସ ଖେଳ ହୁଏ। ମୁଁ ଏ ବର୍ଷ ବଞ୍ଚିତ ହେଲି, ଭୁବନେଶ୍ୱରରେ ମୁଁ ରଜ ମାନିଲି, କିନ୍ତୁ ମୋର ମନେ ପଡ଼ୁଛି ସମସ୍ତେ କହୁଥିଲେ କାହିଁକି ଏଥର ଆସିଲୁ ନାହିଁ ବୋଲି। ମୋ ଗାଁ ଲୋକମାନେ ମୋତେ ସେମାନେ ଧମକ ଦେଉଥିଲେ, ତୁମେ କାହିଁ ଆସିଲନି, ସବୁ ବର୍ଷ ଆସ, ବର୍ଷ ଆସିଲନି, କାହିଁ ଦୋଳି ଗୀତ ଟିକେ ଗାଇଲନି, ଦୋଳିରେ ଟିକେ ଝୁଲିଲନି। ଏଇ ଯେଉଁ ତାଙ୍କର ଭଲ ପାଇବାଟା, ଏଇ ହେଉଛି ଓଡ଼ିଆ ଅସ୍ମିତା। ଯେତେ ଆମେ ଉପରକୁ ଗଲେ ମଧ୍ୟ ଗାଁର ପରମ୍ପରା, ସଂସ୍କୃତି ଏବଂ ପର୍ବକୁ ଆମେ ଭୁଲିବା କଥା ନାହିଁ। ଏ କଥାରେ ନେଇକରି ଭାରି ମୁଁ ଅତ୍ୟନ୍ତ ଖୁସି ଅଛି ଏବଂ ମୋ ଧର୍ମପତ୍ନୀ ମଧ୍ୟ ଟିକେ ଖୁସି ଅଛନ୍ତି। ସେ ତାଙ୍କ କଥା ସେ କହିବେ। ଧନ୍ୟବାଦ।
ମ୍ୟାଡ଼ାମ, ଏତେ ଦିନ ପରେ ଶାଶୁ ଆସିଲେ, କେମିତି ରହିଲା ଅଭିଜ୍ଞତା?
ମ୍ୟାଡ଼ାମ, କଣ କହିବେ? କଣ କହିବେ ଆଜିର ଏଇ ମୁହୂର୍ତ୍ତକୁ?
ମ୍ୟାଡ଼ାମ, ଏତେ ଦିନ ପରେ ଶାଶୁ ଘରକୁ ଆସିଲେ, କେମିତି ଅଭିଜ୍ଞତା ରହିଲା?
ମ୍ୟାଡ଼ାମ, ସବୁଦିନ ଗାଁକୁ ଆସିବା ଆଉ ଆଜି ଗାଁକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ହିସାବରେ, କେମିତି ଲାଗୁଛି ଗାଁରେ?
କିଛି ଅଲଗା ଲାଗୁଛି, ଅଲଗା ଲାଗୁଛି ନା କେମିତି?
ଟିକେ ଭାଇ। ଟିକେ ଭାଇ।
ସାଉଣ୍ଡଟାକୁ ତ ମୁଁ ନେଇଯିବି ଫ୍ରେମ୍ଟା କଥା।
ହାତ ଦି ଉପରେ ଚାକି ଦେଇଛନ୍ତି ବା, କଣ କରିବା ଭାଇ?
ଫ୍ରେମ୍ଟା।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣ ଖୁସି ଅଛନ୍ତି ନା?
ଯିବା ଯିବା ଯିବା।
ଆଜି ତ ଆସିଥିଲେ ମୁଖ୍ୟମନ୍ତ୍ରୀ, କଣ କଣ ଖାଇବାକୁ ଦେଲେ, କେତେ ମନ ଖୁସି ଥିଲା କେମିତି?
ଖୁସି ତ ବହୁତ ଥିଲା। ପଖାଳ, ବାଇଗଣ ପୋଡ଼ା, ଶାଗ ଆଉ କଲରା ଭଜା, ଆଳୁ କୁନ୍ଦୁରି ଭଜା ଏଗୁଡ଼ା ଦେଇଥିଲେ ଆଉ।
କଣ ପ୍ରବେଶ କରିଲେ ଘରକୁ? ଆଗରୁ ଖାଲି ଏମଏଲଏ ଥିଲେ, ଏବେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଘରକୁ, କିନ୍ତୁ ମନ ଭିତରେ ଖୁସି ଥିଲା, କଣ ଲାଗୁଥିଲା? ଖୁସି ମନ ଭିତରେ ଥିଲା ବହୁତ।
ଖୁସି ତ ବହୁତ। ଖୁସିର କଣ କହିବି, ମୁଁ ବି କିଛି ଜାଣିପାରୁନି, କିଛି ୱାର୍ଡ ବି ବାହାରୁନି ପାଟିରୁ, କଣ କହିବି। ଖାଲି ଆଶୀର୍ବାଦ ଦେଲେ, କିଛି କହିନାହାନ୍ତି। ଏତେ ଲୋକ ଗହଳି ଭିତରେ ତ ଅଳ୍ପ ସମୟ ଭିତରେ କିଛି କହିହେବନି ତ, ଖାଲି ଆଶୀର୍ବାଦ ଦେଲେ, ପରେ କଥା ହେବି କହିଲେ। ଆଉ ବହୁତ ଖୁସି ଲାଗୁଛି, ତାଙ୍କ ମାମୁଁ ଝିଅ ହେଇକି ବହୁତ ଗର୍ବ ଅନୁଭବ କରୁଛି।
ଦିବ୍ୟା ଅନୁପମା ମାଝୀ।
ଆଜି ଆସିଥିଲେ ମୁଖ୍ୟମନ୍ତ୍ରୀ, କଣ ଲାଗିଲା, କଣ ସୌଭାଗ୍ୟ ତାଙ୍କର?
ବହୁତ ଖୁସି ଲାଗିଲା କି ସେମାନେ ମୁଖ୍ୟମନ୍ତ୍ରୀ କରି ଫାର୍ଷ୍ଟ ଟାଇମ୍ ଘରକୁ ଆସୁଛନ୍ତି। ସେମାନଙ୍କୁ ଓଡ଼ିଆ ଟ୍ରାଡିସନାଲରେ ଯେମିତି ମାନେ ବନ୍ଦା ହୁଏ, ଚାଉଳ ଇଏ କରାହୁଏ, ଦିଆ ହୁଏ, ସେମିତି ଆମେ ପ୍ରବେଶ କଲୁ। ସେମାନଙ୍କୁ ଓଡ଼ିଶାର ଟ୍ରାଡିସନାଲ ଫୁଡ ଯେମିତି ପଖାଳ ସେମାନଙ୍କୁ ଖାଇତେ ଦେଲୁ, ବହୁତ ଖୁସି ଲାଗିଲା। କଥା ହେଲୁ, ସେମାନେ ପଚାରିଲେ କେମିତି ଅଛ, କଣ ଅଛ, ସେମିତି କରି ପଚାରିଲେ ଆଉ।
ବର୍ତ୍ତମାନ ବାହାରିକି କୋଉଠି ଯାଇଛନ୍ତି?
ବାହାରି କରି ମନ୍ଦିର।
ଖୁସି ଅଛନ୍ତି ଆପଣ ଆସି ନିଜ କକା ଆଜି ମୁଖ୍ୟମନ୍ତ୍ରୀ ହେଇକି ନିଜ ଆସିଛନ୍ତି, ଆଗରୁ କକା ହେଇକି ଆସିଥିଲେ, ଏବେ ମୁଖ୍ୟମନ୍ତ୍ରୀ, କେତେ ଖୁସି ଅଛନ୍ତି?
ଆଉ ବହୁତ ଖୁସି ଲାଗୁଛି କି ସେମାନେ ଏଇନା ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶାର ସେବା କରିବେ, ସେମାନଙ୍କୁ କିଏ ମିଳୁଛି କି ସେମାନେ ସେବା କରିବେ ଲୋକଙ୍କ, ଆଉ ବହୁତ ଖୁସି।